ଟିକେ ଲିଙ୍ଗରାଜ ଟିକେ ବୁଲିକି ପଳେଇ।
ଆମର ସେଠି ଯୋଉ ସଟରୁ ଲୁଙ୍ଗି ଅଣା ହେଇଛି ଗୋଟେ ବାହାରିଲେନି।
ଭାଇ, ଆମର ଯେଉଁ ମଉସାଙ୍କର ଏଇ ଯେଉଁ ମରିଯାଇଥିଲେ, ମାଉସୀ ମରିଯାଇଥିଲେ, ତାଙ୍କର ଆଜି ଦଶ। ଆପଣମାନେ ଯାଇଥିଲେ ଆମ ସହିତ। ଆପଣ ତ ସାଙ୍ଗସାଥି ବହୁତ ମଉସାଙ୍କ କତିରେ ମିଶନ୍ତି, ଆଉ କ'ଣ କହିବେ?
କ'ଣ କହିବୁ, ତାଙ୍କ ତ ଏମିତି ଗୋଟେ ଜିନିଷ ଗରିବ ଲୋକ, ତାକୁ ଏତେ ସାହାଯ୍ୟ କରାଗଲା। ତାଙ୍କୁ ମେଡ଼ିକାଲରେ ନେଇକି 27 ଦିନ ବି ପକେଇଲୁ। 27 ଦିନ ପରେ ଗୋଡ଼ଟା ବହୁତ ସିରିୟସ୍ ହେଲା। ସିରିୟସ୍ ପରେ ତ ପଇସା ପତ୍ର ନଥିଲା, ତାଙ୍କର ତ କେହି କିଛି ପଚାରିଲେନି। ତେଣୁକରି ଆମେ ଗରିବ ହିସାବରେ ସାହାଯ୍ୟ କରୁ, କିଛି ସାହାଯ୍ୟ କରିଛୁ ଆଉ।
ଦିନ 12ଟାରେ ପଡ଼ିଥିଲେ କି କାନ୍ଧ ଦେବକି ଆସିନଥିଲେ। ଆପଣଙ୍କୁ ଧନ୍ୟବାଦ, ଆପଣମାନେ ରାତିରେ ଆମେ ଯେଉଁ ଫୋନ୍ କଲେ ଆସିଥିଲେ, ସାଙ୍ଗ ହେଇକି ଆମ ସହିତ ଗଲେ। ଅଶେଷ ଧନ୍ୟବାଦ। କ'ଣ କହିବେ, ଦିନର ଗଲା ପରେ ବି କାନ୍ଧ ଦେବକି ଆସୁନାହାନ୍ତି ସମାଜରେ, କ'ଣ କହିବେ?
ମାନେ ଲୋକଙ୍କୁ ବହୁତ ପ୍ରକାର ଆମେ ମିନତି କରୁଛୁ, ଗୋଡ଼ ହାତ ବି ଧରୁଛୁ ବହୁତ ବି।
କିଏ ଆସିଲେନି ଉଠିବା ପାଇଁ ଆସିଲେ?
ଆସ ଟିକେ ସାହାଯ୍ୟ କର, କାହାର ବି କ'ଣ ଯାଉଛି, ସମସ୍ତେ ବି ନିଜ ସ୍ୱାର୍ଥରେ ବି ରହୁଛନ୍ତି।
କେହି ଆସିଲେନି କହିଲେ, ତାପରେ ହେଲ୍ପ ଇଣ୍ଡିଆକୁ
କହିଲେ, ତାପରେ ହେଲ୍ପ ଇଣ୍ଡିଆକୁ ଆମେ ଡାକିଲୁ, ତାପରେ ସବୁ ଜିନିଷ ସହଯୋଗ ସୁଯୋଗ ସବୁ ତାଙ୍କ କଲେ।
ଯାହା ହଉ, ଦଶ ଆଜି ସରିଲା ତ ଆମର। ଆଜି ଯାଇକି ମନ୍ଦିରରେ ଅବଢ଼ା ଟିକେ ଖାଇଦେଲେ ଯିବ ଭଗବାନଙ୍କ
ଆମେ ଏଥିରେ କିଛି ଇଏ ନାହିଁ, ଆମେ ଗରିବ ଲୋକ ତ।
ନାଇଁ।
ଆମେ କିଛି
ନାଇଁ, ମାର ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ, ଏତିକି ପାଇଁ ଠାକୁର ମନ୍ଦିର ଯିବା ପାଇଁ ଆମ କର୍ତ୍ତବ୍ୟ, ଆମ ହିନ୍ଦୁ ଧର୍ମରେ ଅଛି। କ'ଣ ଭାଇ କହୁନାହାନ୍ତି?
ହଁ, ସେଇଟା ତ ହିସାବରେ ଆମେ ଇଏ କରିକି ଅଛୁ।
ହଉ। ହଉ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।